ତ ମୋର ପ୍ରତ୍ୟେକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜିର ଭିଡ଼ିଓ ମୁଁ ମୋ ନିଜ ତରଫରୁ ଆଉ କିଛି କହିବା ପାଇଁ ଚାହୁଁନି, କାରଣ ଆପଣମାନେ ନିଜେ ଆଉ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଛି ବା ଅପଲୋଡ଼ କରିଛି, ସେ ଭିଡ଼ିଓ ମାଧ୍ୟମରେ ଜଣେ ଦାରିଙ୍ଗବାଡ଼ିର ଭାଇ ବହୁତ ସୁନ୍ଦର ଭାବରେ ଜବାବ ଦେଇଛନ୍ତି। ତ ସେ ଭାଇଙ୍କ ଭିଡ଼ିଓ ଦେଖି ଆପଣମାନେ ନିଜେ ବୁଝିଯିବେ। ଆଉ ମୁଁ ନିଜ ତରଫରୁ ଏ ଭିଡ଼ିଓରେ କିଛି କହିବା ପାଇଁ ଚାହୁଁନି। ଆଉ ଅନେକ କମେଣ୍ଟ ଗୁଡ଼ାକ ମଧ୍ୟ ମୋତେ ଆସୁଛି, ଆଉ ବହୁତ କମେଣ୍ଟ ଏମିତି ଅଛି ଯେଉଁଟାକି ନେଗେଟିଭ୍ ଅଛି ଆଉ ପଜିଟିଭ୍ କମେଣ୍ଟ ମଧ୍ୟ ଅଛି। ବହୁତ ବହୁତ କମେଣ୍ଟ, ମାନେ ଏମିତି 100ରୁ 95 କମେଣ୍ଟ ମୋତେ ପଜିଟିଭ୍ ଆସୁଛି। ବହୁତ ଲୋକମାନେ ଆଉ ମୋତେ ଧନ୍ୟବାଦ ଜଣାଇବା ସହିତ ଆଉ ଉତ୍ସାହ ମଧ୍ୟ କରୁଛନ୍ତି। ଆଉ ଅତି କମ୍ କମେଣ୍ଟ ଅଛି ଯେଉଁ କମେଣ୍ଟ ଗୁଡ଼ାକ ଆଉ ବହୁତ ଗାଳି ଗୁଲଜ, ମା ଭଉଣୀ, ବାପା ମା, ପରିବାର ଉପରେ ଯାଉଛନ୍ତି। କିଛି କିଛି କମେଣ୍ଟରେ ଆଉ ଧମକ କମେଣ୍ଟ ମଧ୍ୟ ଅଛି। ତ ମୋର ନେକ୍ସଟ ଭିଡ଼ିଓ ଚେଷ୍ଟା କରିବି ଆଉ କମେଣ୍ଟ ବିଷୟରେ ଯେଉଁ ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି ସେମାନଙ୍କ ବିଷୟରେ ଭିଡ଼ିଓ ବନାଇବା ପାଇଁ, ଆଉ ସେମାନଙ୍କର ପରିଚୟ, ସେମାନଙ୍କର ନାମ ଆଉ ମୁଁ କହିବା ପାଇଁ ଚେଷ୍ଟା କରିବି, ପଜିଟିଭ୍ ବି ଆଉ ନେଗେଟିଭ୍ ବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଏଇ ଭିଡ଼ିଓଟା ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଆପଣମାନଙ୍କର କମେଣ୍ଟର ମଧ୍ୟ ମୁଁ ଜବାବ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆରମ୍ଭ କରିବା।
ମୁଁ କନ୍ଧମାଳ ଖ୍ରୀଷ୍ଟିଆନ ଟୋକା ଆନୁ କୁଇମିଡା, ଆଜି ତୋତେ ଦର୍ପଣ ଦେଖେଇବି। I'll show you the reality of your life. ତୁ କ'ଣ କହୁଛୁ? ହାତରେ ବାଇବେଲ ଦେଇ ଜାଗା ନେଇଗଲେ କୋମାନେ? ଖ୍ରୀଷ୍ଟିଆନ ଲୋକମାନେ। ତୋତେ ଲାଜ ଲାଗୁଛି? କେବେ କନ୍ଧମାଳ ଆସିଛୁ? ଆ ଦେଖେଇବି ତୋତେ, ହେଲା। ଏଇ ଦେଖ, 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ମିଳିଲା RKD, Rohit Kumar Das construction company, ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ରାସ୍ତା କନଷ୍ଟ୍ରକ୍ସନ ପାଇଁ। ପଥର କ'ଣ ଭୁବନେଶ୍ୱର ଧରିକି ଆସିଥିଲା କି ନା ତୋ ଘରଠୁ ଆଣିଥିଲା? ସେ ପଥର ଡଣ୍ଡିମା ସାନିକେତା ମଧ୍ୟରେ ଥିବା ପାହାଡ଼କୁ କାଟି ନିଆଗଲା। ସେଠି କ'ଣ କ୍ରସର ମେସିନଟା ପକେଇଲା, କୋଟି କୋଟି ଟଙ୍କାର ପ୍ରଫିଟ ହେଲା, ତାକୁ ଲୁଟି ନେଇକି ଗଲା। ତାଙ୍କ ବିଷୟରେ ମୁଭି କରୁନୁ ତୁ। Under CSR funding policy, social corporate responsive policy, ସ୍ଥାନୀୟ ଲୋକମାନଙ୍କୁ ପ୍ରଫିଟରୁ ସେୟାର କରା ହୁଏ। କ'ଣ ସେ କରିଛି? ନା ହସ୍ପିଟାଲ କଲା ନା କ'ଣ ଏଜୁକେସନ ଦେଇଛି? ଖାଲି ଧୂଳି ମଳି ଦେଇଛି। ହେ ତପି ମିଶ୍ର, ଦାରିଙ୍ଗବାଡ଼ି ମାର୍କେଟକୁ କେବେ ଆସେ, ଦେଖିବୁ। ଆଉ ଯଦି ହୋଟେଲ ରହିବୁ, ସେ ହୋଟେଲ ଖ୍ରୀଷ୍ଟିଆନ ଲୋକମାନଙ୍କର ନୁହେଁ, କମିଶନରୀ ନୁହେଁ, ସେୟା ହେଉଛି ଅଣ ଆଦିବାସୀ ମାନଙ୍କର, ଯେଉଁମାନେ କି ଅନ୍ୟ ଜିଲ୍ଲାରୁ ଆସି ଏଇଠାରେ ବସବାସ କରି ଜମି ହଡ଼ପିକି ବିଜନେସ୍ କରୁଛନ୍ତି, ହୋଟେଲ ଚଲାଉଛନ୍ତି। ଆଉ ସ୍ଥାନୀୟ ଯୁବା କ'ଣ କରୁଛନ୍ତି? ଠେଙ୍ଗା ମିଳିଲା ସେମାନଙ୍କୁ। କିଛି ନ ପାଇ ପାଇକି ଦୁଃଖ କଷ୍ଟ ସେମାନେ କେଳକୁ ଯାଇକି ସିମେଣ୍ଟ ଫ୍ୟାକ୍ଟ୍ରିରେ, ପ୍ଲାଇଉଡ ଫ୍ୟାକ୍ଟ୍ରି କାମ କରୁଛନ୍ତି। ସେଇ ବିଷୟରେ କେମିତି ମୁଭି କରୁନୁ ତୁ? ସେଇ ବିଷୟରେ କରେ, ବୁଝିଲୁ? Come and sit with me and let's have a debate. କିଏ କାହାକୁ ଅତ୍ୟାଚାର କରିଛି, କିଏ କାହାର ଜମି ହଡ଼ପ କରିଛି, ଆଉ ଆଦିବାସୀମାନଙ୍କୁ କିଏ ଶୋଷଣ କରିଛି? ତୋ ପାଖରେ ଫ୍ୟାକ୍ଟ ଆଉ ଫିଗର ଅଛି। I also have the fact and figure. Will have discussion with you. ଆଜା ଆବା ମିଡା ବୋଦା ଗୁଲେ ଲୋକୁ ଯଦି ଆଜ ହୁଇ ଲୋକୁ ଡମା ଲୋକୁ ଏକଜୁଟା ଆସୁ ଇସେକା ଇୟାରୁ ମାଙ୍ଗି ଅତ୍ୟାଚାର ଜ୍ଞାନେରୁ ମାଇ ଲୋକନା ଟିକାଙ୍କୁ ପାଇସରୁ ଇ ଜମିଦାର ଲୋକୁ କେ କୋ ମାଇ ଆଜାସାନି ମାଇ ଜିଓସାନି ମାଙ୍ଗାନି ମେହାନଗାଟି ଏମ୍ବା ଯୋ ସାଞ୍ଜାନଗୋ ଏଆଡ଼ି ୱାନଗାଟି ଏୟାରୁ ଅତ୍ୟାଚାର ଗିପି ଶୋଷଣ ଗିପି ସେ ଇଦ ସମୟାତେ ଏୟାରି ଏୟାର ଭାଷାଟେ ବେସପା।